ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ ଯୁକ୍ତ ଦୁଇର ସେକେଣ୍ଡ ମେରିଟ୍ ଲିଷ୍ଟକୁ, ଫାଇନାଲି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜି ଦିନ 4ଟାରେ ପ୍ରକାଶ ପାଇବାର ଥିଲା। ଫାଇନାଲି ଆଜି ଆପଣମାନଙ୍କର ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ଆପଣମାନେ ଦେଖି ସାରିବେଣି। ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ୱେଟ୍ କରିଥିଲେ, ସେମାନଙ୍କ ପାଖକୁ ତ ମେସେଜ୍ ଆସିଯିବଣି। ଆଉ ଯେଉଁମାନଙ୍କ ପାଖକୁ ମେସେଜ୍ ଆସିନି, ଆପଣମାନେ ID ଆଉ ପାସୱାର୍ଡ଼ ଦେଇ ସାମ୍ସ ସାଇଟ୍ ଲଗ୍ଇନ୍ କରି ଦେଖିଦିଅନ୍ତୁ। କାରଣ ମେସେଜ୍ର ସର୍ଭର ପ୍ରୋବ୍ଲେମ୍ ଥାଏ, ସେଥିପାଇଁ କିଛି ପିଲାମାନଙ୍କୁ ମେସେଜ୍ ଆସିନଥାଏ। କିନ୍ତୁ ସାମ୍ସ ସାଇଟ୍ ଲଗ୍ଇନ୍ କଲା ପରେ ସେମାନଙ୍କର ସିଲେକ୍ସନ୍ ଦେଖାଇଥାଏ। ସେଥିପାଇଁ ଆପଣମାନେ ୱରିଡ୍ ହୁଅନ୍ତୁନି। ଯେଉଁ ପିଲାମାନଙ୍କର ଆସିନାହିଁ, ଆପଣମାନେ ସାମ୍ସ ସାଇଟ୍ ଲଗ୍ଇନ୍ କରି ଦେଖିନିଅନ୍ତୁ ଆପଣଙ୍କର କେଉଁ କଲେଜରେ ଆସିଛି ଆଉ କେଉଁ ଡେଟ୍ରେ ଆଡ଼ମିସନ୍ ଅଛି। ଦେଖନ୍ତୁ, ଆଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଲାଗିଥାଏ, ଆସନ୍ତୁ ଆମେ ଜାଣିବା। ଅରିଜିନାଲ୍ HSC certificate ଆପଣମାନଙ୍କ ଦରକାର। ଟୋଟାଲ୍ ଫିସ୍ ଯେତିକି ଆପଣମାନଙ୍କର ଆଡ଼ମିସନ୍ ଆମାଉଣ୍ଟ ଥିବ ନେଇକି ଯିବେ। ତିନୋଟି passport size photo, conduct certificate, migration certificate, living certificate ନେଇକି ଯାଇଥିବେ। ରିଜର୍ଭେସନ୍ ସାର୍ଟିଫିକେଟ୍ ଯଦି ଆପଣଙ୍କର କୌଣସି ଅଛି, କାଷ୍ଟ PW certificate ଅଛି, ତାହେଲେ ନେଇକି ଯିବେ। ଏତିକି ଡକୁମେଣ୍ଟ ନେଇକି ଯାଇଥିବେ। ଅରିଜିନାଲ୍ ଆପଣଙ୍କର ମାର୍କସିଟ୍ ମିଳିନାହିଁ, ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇକି ଯିବେ। ଆରାମସେ ଆଡ଼ମିସନ୍ ହେବ, କିଛି ବି ଅସୁବିଧା ହେବ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।